ଦର୍ଶକ ବନ୍ଧୁ, ଜାଣିଛନ୍ତି କି କିପରି ଦୀପାବଳୀ ପାଳନ କଲେ ଅନୁଭବ ଜାଗୃତି? ତେବେ ଆଜି ଆସନ୍ତୁ ଦେଖିବା। ଆଉ ଏକା ସାଙ୍ଗରେ ପ୍ରଥମ ଦୀପାବଳୀ ପାଳନ କରି ଖୁବ୍ ଖୁସି ଥିଲେ ଅନୁଭବ ଜାଗୃତି। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଛନ୍ତି ଫଟୋ। ତେବେ ଆଜି ଆସନ୍ତୁ ଦେଖିବା। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଅନୁଭବ ଜାଗୃତିଙ୍କୁ କିଏ ବା ନ ଜାଣେ? ଆଉ ଏ ବର୍ଷ ଥିଲା ତାଙ୍କର ପ୍ରଥମ ଦୀପାବଳୀ। ଆଉ ଦୁହେଁ ଏହାକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ବାଣ ଫୁଟାଇ, ଠାକୁରଙ୍କୁ ପୂଜା କରି ଏବଂ ଏକାଠି ଫଟୋ ଉଠାଇଛନ୍ତି ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଛନ୍ତି। ନାଲି ରଙ୍ଗର ଶାଢ଼ୀ ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଥିଲେ ଜାଗୃତି। ଆଉ ଧଳା ରଙ୍ଗର ସାର୍ଟ ପିନ୍ଧି ଅନୁଭବ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଠାକୁର ଘର ଓ ଘରକୁ ଖୁବ୍ ସୁନ୍ଦର ଭାବରେ ସଜାଇ ପୂଜା ମଧ୍ୟ କରିଥିଲେ ଜାଗୃତି। ଆଉ ସବୁଜ ରଙ୍ଗର ଡ୍ରେସ୍ରେ ବି ଖୁବ୍ ସୁନ୍ଦର ଦେଖାଯାଉଥିଲେ ଜାଗୃତି। ଆଉ ବାଣ ଫୁଟାଇ ହସ ଖୁସିରେ ଦୀପାବଳିକୁ ପାଳନ କରିଥିଲେ। ତେବେ ଆପଣଙ୍କ ଅନୁଭବ ଜାଗୃତିଙ୍କ ଯୋଡ଼ି କିପରି ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କିପରି ଦୀପାବଳୀ ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେ ନାହିଁ। ଆଉ ଏଭଳି ଖବର ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, News 88 Odisha.